ଏଇ ଗାଁରୁ ଷୋଳ ପୂଜା ପରମ୍ପରା ଆରମ୍ଭ।
ପାଲା।
ହଁ, ଦିବ୍ୟ ଲୋଚନ, ପଦ୍ମଲୋଚନ, ରାଜପୁତ୍ର ମନେ ପଡୁଛି?
ନନା।
ହଁ।
ଯାଜପୁର ଜିଲ୍ଲା ଏହା ଛତିଆ ନିକଟ।
ଗାଁ ନୁହେଁ ନନା ଇଏ ଇତିହାସ ପୀଠ।
ଆହା, ଗାଁ ନୁହେଁ ନନା ଏହା ଧର୍ମ ଜନପଦ।
ଏ ଗାଁର ଧୂଳି ମାଟି ସବୁଠି ଆନନ୍ଦ ନନା। ନେଳିଆ ଶାସନ ମାଟିରେ ପାଦ ଦେଇଦେଲେ। ମା, ପ୍ରଥମରୁ କେଇ ଧାଡି ଟିକେ ମନ ପକେଇଲ ଯୋଉଥିରୁ ସୀତାଙ୍କ ଦୁଃଖ ଜଣା ପଡିଯିବ।
ସୀତାଙ୍କ ଦୁଃଖ ଉପରେ କହୁନି, ପ୍ରଥମ ଭଜନଟା ଲେଖିଛି।
ଆଚ୍ଛା, ଭଜନ ପଦ ଗାଆନ୍ତୁ।
ଜୟ ଜୟ ରାମ କୋଦଣ୍ଡ ଧାରଣ, ସୂର୍ଯ୍ୟ ବଂଶେ ହେଲ ଜନ୍ମ। ଜୟ ଜୟ ରାମ ନବଘନ ଶ୍ୟାମ, ଦଶରଥ ରାଜା ସୁତ। ଜୟ ଜୟ ରାମ ହରଧନୁ ଭଗ୍ନ, ଜନକ ଜମାର କାନ୍ତ।
ଆହା।
ବାহ, ବଢିଆ ଲାଗେ।
ଜୟ ଜୟ ରାମ ଭକ୍ତ ଉଦ୍ଧାରଣ, ଲକ୍ଷ୍ମଣଙ୍କ ଜ୍ୟେଷ୍ଠ ଭ୍ରାତ। ଜୟ ଜୟ ରାମ ଅସୁର ଦଳନ, ସୁଗ୍ରୀବ ଶବର ମିତ।
ଆହା।
ଜୟ ଜୟ ରାମ ଅଯୋଧ୍ୟା ରାଜନ, ବ୍ରତ ଶତ୍ରୁଘ୍ନ ଅଗ୍ରଜ। ଜୟ ଜୟ ରାମ କଳୁଷ ନାଶନ, ବ୍ରହ୍ମା ଶିବ
ଆହା, ବଢିଆ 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 ମା, ବଢିଆ। ପୁଚି ଖେଳ।
ପୁଚି ଖେଳ। ବସା ପୁଚି ନାରଙ୍ଗ, ଠେକୁଆ ଯାଇଛି ବାରଙ୍ଗ। ବସା ପୁଚି ନାରଙ୍ଗ, ଶପଥ ଯାଇଛି ବାରଙ୍ଗ। ବସା ପୁଚି ନାରଙ୍ଗ, ସନା ଯାଇଛି ବାରଙ୍ଗ। ବସା ପୁଚି ନାରଙ୍ଗ, ତପୁ ଖୋଳିଛି ସୁଡ଼ଙ୍ଗ।
ଏ ଝିଅ ଆମର ବଢିଆ ଖେଳୁଛି।
ବଢିଆ। 2018 ମସିହା କଣ ହବ?
ଭଲ ଶୁଭ ଫଳ ହବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ପରେ।
ନନା, ନନା ଟିକେ ଦେଖିଲ।
ଚରଣାନଙ୍କ ନୂଆ ଆଉ ଛାଡିକି ପଳେଇବ ପଳେଇବ କହୁଛି, କୋଉଦିନ ପଳେଇବ ଦେଖିଲ।
ନା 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 ନା।
ଯିବନି?
ନା।
ସେମିତି ନାହିଁ।
ନାଇଁ।
ଏ ନୂଆ ଆଉ ରହିଲା।
ଆଉ ତାହେଲେ ଠିକ ଅଛି। ଆଉ ନନାର ଟିକେ ଦେଖିଲ।
ମୋର ଟିକେ ଦେଖିଲେ ଆଜ୍ଞା।
ଆପଣ ସବୁବେଳେ ପାଇଁ ଭଲ।
ଭଲ।
ସବୁବେଳେ ପାଇଁ।
ଗୀତ ବୋଲା ଜାଣିଛି।
ଆଚ୍ଛା, ଗୋଟେ ଗୀତ ଗାଇକି ଶୁଣେଇଦେଲ।
ପଞ୍ଚମ ଦୁଆର ଖୋଲି ଦେ କାଳିଆ।
ବାহ, ବଢିଆ।
ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର।
ତାପରେ?
ଦୁଃଖ ନାଶନ ତୁ ସେ ଦୁଆର ହେଉ, କେବଳ ଦୁଃଖୀଙ୍କ ଦ୍ୱାର।
ଆହା।
ପଞ୍ଚମ ଦୁଆର ଖୋଲି ଦେ କାଳିଆ, ପଞ୍ଚମ ଦୁଆର ଖୋଲି ଦେ କାଳିଆ।
ବାह ବାହ ବାହ। ସମସ୍ତେ ତାଳି, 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 ହେଲା, ହେଲା,
ହେଲା ମା, ହେଇଗଲା। ହେଇଗଲା, ହେଇଗଲା। ନନାକୁ ତ ଯାହା ଦେଲେ ନନା ନେଇ ମଙ୍ଗଳବାର ଶନିବାର କୁଜଙ୍ଗ ହାଟରେ ମପେଇ ଦେଇକି ଆଇଲା।
ହଁ, କୋଉଠି ଦେଖିଥିଲ?
ହଁ, ଦେଖିନି। କାହିଁ, ତମ ଘରକୁ ଯାଇଥିଲି, ନୂଆଇ କହିଲା ହାଟ ପାଲିକି ନନା ନେଇକି ପଳଉଛି ଗାମୁଛା ମଙ୍ଗଳବାର ଶନିବାର।
କିନ୍ତୁ ନନା, ମତେ ତ ଦେଖିନା।
ହଁ।
ମୁଁ ତମକୁ ଦେଖିଛି।
କିନ୍ତୁ ଦଉଛ କୋଉଠି?
ମୁଁ ଦେଖିଛି ତମକୁ, ତମେ ମଖି ଛକରେ ବଇଥିଲ।
ବଇଥିଲି?
ହଁ।
ମୁଁ ମୋର କାମରେ ଯାଇଥିଲି ପନିପରିବା ପାଇଁ।
ଏଗୁଡା ଥୋଇକିରି ବି ବଇଥିଲ।
ଏଗୁରା ଥୋଇକି ନା ଆଉ କଣ ତମ ଭଳିଆ?
ଛାଡ ଛାଡ ଛାଡ, ଲୋକଙ୍କ ଆଗରେ କଣ କହିବି?
ତମ କଥା କହିବି।
କଣ କହିଲ ଦେଖିଆ।
ବାଲିଯାତ୍ରା ବେଳେ ଏଡିକି ଏଡିକି ଦାନ୍ତ କାଠି, ବାଇଗିଆ, ସାହାଡା, କରଞ୍ଜ ଯେତେ ଧରିକି ବିକୁଥିଲ। ମୁଁ ପଚାରିଲି, ନନା କଣ ଦାନ୍ତ କାଠି ଧରି ବଇଥିଲ? ମତେ କହିଲେ ଟିମ୍ବର ବିଜନେସ ଏଇଟା।
ଟିମ୍ବର ବିଜନେସ କହିଲି କାହାର?
କାହାର?
ସେ ଆଉ ଗୋଟେ ଲୋକ ବସିଥିଲା, ମତେ ଜଗେଇ ଦେଇକି ଯାଇଥିଲା, ମୁଁ ସେଇଠି ବସିଥିଲି। କିନ୍ତୁ ମୁଁ
ପାଲଧୁଆ କୋଳିବା ଭାଗ କରିକି ବିକ।
ମୁଁ କହିବି ଇଚ୍ଛା ତମ କଥା।
କହିଲ।
ଏଁ?
କୁହ।
ରାମା ମେଲଣରେ କୋଇଲା ଗୁଲି ବିକିଛ।
ହଁ। କୋଇଲା ଗୁଲି? ମୁଁ କଣ କହିବି?
ଛାଡ, ମୁଁ କହୁନି ଲୋକଙ୍କ ଆଗରେ। ପଚାରିବା କଥା ଭାଇ।
କାହା ଦୋକାନରେ ବିକୁଛ କହିଲ? ଲଗଉଛ କେତେରେ?
ଲଗଉଛି।
ହଁ।
ଇଏ ଗାମୁଛାକୁ ତମକୁ କାହିଁ କହିବି?
କାଇଁ?
ମୋ କଡ଼ରେ ଯାଇ ବସିବ ନା?
ଆଜ୍ଞା, କାଳୀ ମାଙ୍କର ଗୋଟେ ଭଲ ସ୍ତୁତି ଗାଇକି ଶୁଣେଇଦେଲେ ଆମକୁ।
ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣଂ ପରାୟଣୀ ସର୍ବସ୍ୟାତ ହରି ଦେବୀ ନାରାୟଣୀ ନମସ୍ତୁତେ।
ଆଚ୍ଛା।
ସର୍ବମଙ୍ଗଳ ମାଙ୍ଗଲ୍ୟଂ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ।
ନନା, ସଂସ୍କୃତ ଶ୍ଲୋକ ଶୁଣିଲେ?
ହଁ। ବଢିଆ ଲାଗିଲା।
କହିଲେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣେ ତ୍ର୍ୟମ୍ବକେ ମାନେ କଣ କହିଲ?
ତ୍ରୟମ୍ବକେତି।
ହଁ।
ଶରଣ ନନା ତ୍ରୟ ତିନିଟା ଆମ୍ବ ନେଇ ଘରକୁ ଗଲେ।
ଶରଣ ତ୍ର୍ୟମ୍ବକେ, ଶରଣ ତିନି ଆମ୍ବ ନେଇ ଘରକୁ ଗଲେ।
ଆ ମାନେ କଣ?
ଭଲ ଜ୍ଞାନ ଶାସ୍ତ୍ର ଉପରେ।
ଆଉ କଣ କଣ?
ଆଉ କିଛି କୁହ ନା ଦୟାକରି।
ଯଜମାନ ଘରେ ଯୋଉଠି ପୁରୋହିତ କାମ କଲେ ଆରମ୍ଭରୁ ଭଲ, ହସ ଖୁସି, ଭଲ ମନ୍ଦ, ଖାନା ପିନା, ଗଲା ବେଳକୁ କାହିଁ ଏମିତି ହଉନି?
ପାଟିତୁଣ୍ଡ ଗଣ୍ଡଗୋଳ।
ସେତିକି ନେବିନି।
ସେଇ ନାଲିଆ ଗାମୁଛା ଦିଅ, ଚାଉଳ ଯାକ ସବୁ ପୁରା, ଏଇଆ ଚାଲେ ଆଜ୍ଞା।
ସେମିତି ପଚବା କାଁ କୋଚିତ ହୁଏ ଆଉ କ'ଣ।
ଯିଏ ନ ଦିଅନ୍ତି ମୁହଁ ଖୋଲି କହିବାକୁ ପଡେ। ଆଉ ଦ୍ୱିତୀୟ କଥା ଆଜ୍ଞା, ଗୋଟେ ବାହାଘର କରିବାକୁ କେତେ ସମୟ ଲାଗେ?
ବାହାଘର 4 ଘଣ୍ଟା।
ଆପଣ ସେମିତି କେତେ ଚଞ୍ଚଳ ସାରିପାରିବେ?
ଚଞ୍ଚଳ ସାରିଲେ ଅଧଘଣ୍ଟା ଘଣ୍ଟା ଭିତରେ ହବ।
ଆଉ ଇଏ ଅଧଘଣ୍ଟାରେ ବାହାଘର କରିବେ, ତାଙ୍କର ଛାଡ଼ପତ୍ର ହବନି, କାହାର ହବ?
ମାନିଗଲେ ଆଉ ବାସ୍। ହଁ, ଆଉ ପଢାପଢି ସାଙ୍ଗରେ ଆଉ କଣ ସବୁ ଘର କରଣା ଜାଣିଛ?
ଘର କରଣା କଣ କିଛି ଏମିତି
ଶିଖିନ?
ନନା, ରୋଷେଇ ଜାଣିଛି, ସିଲେଇ ଜାଣିଛି, ଜାଣିନି ଘର କରଣା।
ରୋଷେଇ ଜାଣିଛି ପଚାରିଲ।
ରୋଷେଇ ଜାଣି?
ଭାତ ଗଳା ହେଇ ନା ଡାଲି ଗଳା ହେଇ?
ଭାତ।
ଆଚ୍ଛା, ଡାଲି ଯଦି ସରିଗଲା, ଆଉ ଦି ଜଣ ଖାଇବାକୁ ଅଛନ୍ତି, ତା ଦେହରେ କଣ ପୁରେଇ ଦିଅ?
ହଳ ବେସନ।
ଡାଲିରେ ବେସନ ପୁରେଇବ, ଲୋକ ଖାଇବେ।
ହଁ, ବୁଦ୍ଧିମତୀ ଝିଅ ଆମର।
ଆଉ ଡାଲିରେ ବେସନ ଗୋଳେଇବୁ, ଲୋକଙ୍କୁ ଛାଣିବୁ। ଇଏ ମହାପ୍ରଭୁଙ୍କ ସଂସ୍ପର୍ଶରେ କେମିତି କଣ ଆସିଲେ?
ଦୀର୍ଘ ଦିନର କଥା, ଆଜିକୁ 32 ବର୍ଷ ତଳେ ଯେତେବେଳେ ପ୍ରଥମ ହାର୍ଟ ଆଟାକ୍ ହେଲା, ଡକ୍ଟର କହିଲେ 4-5 ବର୍ଷ ରହିଲା ଆୟୁଷ।
ଆଚ୍ଛା, ଆଚ୍ଛା।
ତେଣୁକରି ଆମେ ଚାକିରିଟିଏ କରୁଥିଲୁ, ଦିଲ୍ଲୀରୁ ଛାଡ଼ି ଦେଇ ସିଆଡ଼େ ପଳେଇଗଲୁ ହରିଦ୍ୱାର।
ଆଚ୍ଛା।
ଆପାତତଃ 10 ବର୍ଷ ସାଧୁ ସଙ୍ଗରେ ସାଧନା ମାର୍ଗରେ ବରଫ ଦିହରେ ପଡ଼ି, ବରଫ ଦିହରେ ରହି, ବରଫ ଘରେ ଶୋଇ, ଏଇସବୁ କର୍ମ କରି ଭାରତ ପରିକ୍ରମା 4 ଥର କରି।
ଆଚ୍ଛା ଆଚ୍ଛା।
ତାପରେ 10-12 ବର୍ଷ ପରେ ଚେତନା ଆସିଲା ଯେ ନାଇଁ, ଉତ୍କଳର ଯେଉଁ ଗୌରବ ଜଗତର ନାଥ ଜଗନ୍ନାଥ ଆମର ଯିଏ ହେଉଛନ୍ତି ଇଷ୍ଟ, ଆଉ ବିଶ୍ୱର ଯିଏ ହେଉଛନ୍ତି ପ୍ରାଣ, ତାଙ୍କରି କଥା, ତାଙ୍କରି ଗାଥା, ତାଙ୍କରି ଶାସ୍ତ୍ର, ତାଙ୍କରି ନୀତି, ତାଙ୍କରି ଆଦର୍ଶରେ ଆମେ ଜଗତକୁ ଶୁଣଉଛୁ। ତତ୍ସଙ୍ଗେ ସଙ୍ଗେ ଆମେ ସେଇ ମାଟିକୁ ପ୍ରତ୍ୟାବର୍ତ୍ତନ କରିବା।
ବାহ, ବଢିଆ କଥା।
ଏଠି ଆସିକି ମହାପ୍ରଭୁଙ୍କ ପ୍ରେମରେ ବାନ୍ଧି ହେଇଗଲେ।
ବାନ୍ଧି ହେଇଯାଇଛନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କର ସ୍ୱପ୍ନାଦେଶରେ ନବକଳବର ଯୋଉ ହେଲା, ଏଇ ନବକଳବରରେ ପ୍ରଭୁ କଣ ହେଲା ନା, ସ୍ୱପ୍ନାଦେଶରେ ଏକ ନିର୍ଦ୍ଦିଷ୍ଟ ପର୍ବତରୁ ସେ ପଥର ଖଣ୍ଡ ଆସି ଛତିଆରେ ପହଞ୍ଚିଲେ।
ଆଚ୍ଛା, ଆଚ୍ଛା।
ପରେ ପରେ ସେଦିନ ହଉଛି ଶୀତଳ ଷଷ୍ଠୀ।
ଆଚ୍ଛା।
ମହେଶ୍ୱର ଓଝା ଯିଏ ରାଷ୍ଟ୍ରପତି ଆୱାର୍ଡ, ଆମ ନ୍ୟାସନାଲ ଆୱାର୍ଡ ପାଇଛନ୍ତି, ହଁ।
ମୂର୍ତ୍ତି ସ୍ଥପତି। ଆଚ୍ଛା।
ତେଣୁ ତାଙ୍କ ଦ୍ୱାରା ସେ ମୂର୍ତ୍ତି ନିର୍ମାଣ ହେଇଗଲେ।
ଆଚ୍ଛା।
ନିର୍ମାଣ ହେଇକରି ଆସିଲେ। ଆମର ଜଗନ୍ନାଥ ସଂସ୍କୃତିର ଆପାତତଃ 500ରୁ ଉର୍ଦ୍ଧ୍ୱ ଭକ୍ତମାନେ ଆସିଥିଲେ ଗତ ଜାନୁଆରୀ 26ରେ।
ଆଚ୍ଛା।
ଆମର ଏଇ ଯୋଉ କାର୍ଯ୍ୟକ୍ରମ ଜଗତର ନାଥ ଜଗନ୍ନାଥଙ୍କ କରୁଣା ପ୍ରଚାର ପ୍ରସାର ଚାଲିଛି, ତା ସଙ୍ଗେ ସଙ୍ଗେ ଆମ ଗାଁରେ ଛୋଟିଆ ଜଗନ୍ନାଥଙ୍କର କାର୍ଯ୍ୟ ହଉଛି, ରଥଯାତ୍ରା ବି ହଉଛି।
ଆଚ୍ଛା।
ଏବଂ ଆହୁରି ପିଲାମାନେ ଲାଗିଛନ୍ତି। ଆମ ଗାଁର ଐକ୍ୟ ଆଗକୁ ଦେଖିବେ ଆପଣ, ସୁନ୍ଦର ଅଛି। ବାରବାଟି ବାରମାଣ ବାରଗୁଣ୍ଠୁ ବାରବିଶ୍ୱାର ପୁଷ୍କରିଣୀ, କିମ୍ବଦନ୍ତୀ ପଦ୍ମଲୋଚନଙ୍କର।
ଆଚ୍ଛା, ଆଚ୍ଛା।
ଅମରାବତୀ ସହିତ ଆମର ସମ୍ପର୍କ ରହୁଛି ନେଳିଆର। ଲୀଳାବତୀପୁର ରାଣୀଙ୍କ ନାଁରେ, ଲୀଳାବତୀଙ୍କ ନାଁରେ ଲୀଳାବତୀପୁର ଶାସନ ହେଇଥିଲା, ତାପରେ ଅପଭ୍ରଂଶରେ ହେଇଯାଇଛି ନେଳିଆ।
ଲୀଳାକୁ ନେଳିଆ କରିଦେଲେ।
ହେଇଯାଇଛି।
ଏ ଲୋକଙ୍କୁ ପାରି ହବନି।
ଏସବୁ କାର୍ଯ୍ୟ।
କଲେ ଅପଭ୍ରଂଶ।
ତେଣୁ ଆମର ଜଗତର ନାଥ ଜଗନ୍ନାଥ, ଯାହାଙ୍କର କଥା ମହାପୁରୁଷ ଅଚ୍ୟୁତ ଆଦି ସମସ୍ତେ ପଞ୍ଚସଖା କହିଛନ୍ତି। ମୋର ଗୋଟିଏ ଧାରଣା ରହିଛି, ପଞ୍ଚସଖା ବୋଧ ହୁଏ ସେ ସମୟରେ ତାଙ୍କର ଇଂରେଜୀ ଏବଂ ହିନ୍ଦୀ ଏସବୁ ବଙ୍ଗଳା ଗବେଷଣା କମ ଥିବାରୁ ବିଶ୍ୱ ଦରବାରରେ ପ୍ରଚାର ପ୍ରସାର ଟିକେ କମିଯାଇଛି।
ଏ କଥା ପଦେ କହିଲେ।
ତେଣୁ ତାଙ୍କୁ ଆମେ ଆଗକୁ ନେଇ ପଞ୍ଚସଖାଙ୍କ ସାହିତ୍ୟକୁ ସବୁ ଭାଷାରେ ପ୍ରଚାର ପ୍ରସାର କରି ଆମର କିମ୍ବଦନ୍ତୀ ଛତିଆ ଯାହାକୁ କହିଲେ ଜଗନ୍ନାଥ ପୁରୀରୁ ଆସିବେ। ତେଣୁକରି ଏଇ ଛତିଆର ମହନ୍ତ ହେଉଛନ୍ତି ହାଡ଼ିଆ କମାର ହାଡ଼ିଦାସ ମହାପୁରୁଷ।
ଆହା, କୋଟି ପ୍ରଣାମ ହାଡ଼ିଦାସଙ୍କ ପାଦରେ।
ପାଠ ପଢିନଥିଲେ, କିନ୍ତୁ ଭୀମ ବହି ପଢିନଥିଲେ, ତାଙ୍କ ଲେଖାକୁ କଲେଜରେ ପଢୁଛନ୍ତି, ତା ଉପରେ ଡକ୍ଟରେଟ୍ ପାଉଛନ୍ତି, ରିସର୍ଚ୍ଚ ଚାଲିଛି। ତେଣୁ ସେଇଭଳିଆ ମହାପୁରୁଷମାନେ ଲଗେଇ ଦେଇଛନ୍ତି ଡୋରି ଭଗବାନଙ୍କ ପାଖରେ, କହିଛନ୍ତି ଆଉ କେତେ ଦିନ ହଟିଆ ନାଗର ଲଗାଇଥିବୁ ଏ ନାଟ, ଛତିଆ ଗ୍ରାମକୁ ଉଠେଇ ଆଣିବି ତୋରି କଳ୍ପବଟ। ନା ଠାବ କରିଥିବ ଅମରାବତୀ ପୂର୍ବ କୋଣର, ଠିକ ପଦ ବାଛି କହିଲେ ହାଡ଼ିଦାସ କମାର। ତେଣୁ ଏଇ ବାଟରେ ଆସିବେ। ମୋର ଜ୍ଞାନ, ମୋର ଧ୍ୟାନ ଯେତିକି ଭକ୍ତି କରେ, ତା ଭିତରୁ ସ୍ୱତନ୍ତ୍ର କିଛି ଦେଇଛନ୍ତି ପ୍ରଭୁ କରୁଣା। କହିଲେ ବର୍ତ୍ତମାନ ବିଶ୍ୱର ଯେତିକି ଜନସଂଖ୍ୟା, ତା ଭିତରୁ 80% ଲୋକଙ୍କ ପାଖରେ ଜଗନ୍ନାଥ ଛତିଆରେ ପହଞ୍ଚି ଗଲେଣି।
ଆଚ୍ଛା।
ଆଉ ମାତ୍ର 20% ଛତିଆରେ ଜଗନ୍ନାଥ ପହଞ୍ଚିବେ।
ଆଚ୍ଛା।
ଯେତେବେଳେ ଯୁଗ ଗୁଡ଼ିକ ସରିଥିଲା, ଦ୍ୱାପର ସରିଲା, ସର୍ବେ ହୋଇଣ ଏକମୁଖ ଡାକିଲେ ନାରାୟଣ ଲଖ। କିନ୍ତୁ ଏ କଳି ଯୁଗରେ ଯେତେବେଳେ ବିପଦ ମାଡ଼ି ଆସିବ, ବିଭିନ୍ନ ପ୍ରକାରର ଆଣବିକ ଅସ୍ତ୍ର ପ୍ରୟୋଗ ହବ, ଏସବୁ ଦ୍ୱାରା ହାହାକାର ଦୁନିଆ ଯେତେବେଳେ ଚାଲିବ।
ଗୋଟିଏ କଥା ଟିକେ କହିଲେ, ଯୋଉ 80% ଲୋକଙ୍କ ପାଖରେ ଛତିଆରେ ଜଗନ୍ନାଥ ପହଞ୍ଚିଲେ, ବୁଝିପାରିଲେ?
ହଁ, ସେଇ କଥା, ସର୍ବେ ହୋଇଣ ଏକମୁଖ ଜଗନ୍ନାଥ ରଖ।
ଡାକିବେ ନାରାୟଣ
କଳି ଯୁଗରେ ରସନା ସ୍ଥିତ ଗ୍ରାମ, ରସନା ବୋଲନ୍ତେ ଜିହ୍ୱା।
ଆଜ୍ଞା।
ଆମେ ଜିଭ ଛେଲିକି କଣ ବାହାର କରୁଛେ ସକାଳୁ ନା?
ଛତିଆ।
ସେଇ ଛତିଆରେ ଜଗନ୍ନାଥଙ୍କୁ ସମସ୍ତେ ଡାକିଲେଣି ବର୍ତ୍ତମାନ।
ତୁଣ୍ଡରେ ନାଁ ନେଲେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆହା। ଆଜ୍ଞା, ଆଙ୍କୁ ଭଲ କି ଚିହ୍ନି ରଖନ୍ତୁ, ଭଲ କରି ଚିହ୍ନି ରଖ ଭ୍ରାତାଙ୍କ ବଦନ। ଯିଏ କହୁଛନ୍ତି କଳି ଯୁଗରେ ମହାପୁରୁ ନାହାନ୍ତି, ଠାକୁର ନାହାନ୍ତି, 32 ବର୍ଷ ତଳୁ ଡାକ୍ତର କହିଥିଲା ଆଉ 5 ବର୍ଷ, 3 ଥର ଓପନ ହାର୍ଟ କଣ ସରିଲା?
ସର୍ଜରୀ।
ସର୍ଜରୀ ସଇଲାଣି, ଭଲ ଚେଞ୍ଜ ହେଲାଣି।
ସର୍ଜରୀ ସଇଲାଣି।
ଯାହାକୁ ସେଇଆ।
ଆଜି ବି ଅଛନ୍ତି, ମହାପ୍ରଭୁଙ୍କ ଜୟଗାନ କରୁଛନ୍ତି।
ଭଲ ଅଛନ୍ତି।
ମହାପ୍ରଭୁ ଓଡ଼ିଶାବାସୀଙ୍କୁ ଏମିତି ନିରୋଗ ରଖ। ଖାଦ୍ୟ ହେଇଛି ଖାଇବା ପାଇଁ।
ଆଉ
ପୃଥିବୀ ଯାକର ଖାଦ୍ୟ ତେମେ ଖାଇବ।
ଯେତିକି ଖାଇବା କଥା ଖାଇବି ନା ଆଉ।
ପାକସ୍ଥଳୀ ଖଣ୍ଡେ ପାଇଛ ଲୋ ବୋପା ମା।
ଆଉ ସେ
ନନା, ଆଉ ଡେରି କରି ଆଣି ସମ୍ପର୍କର ଗୁଆ ଭଳିଆ।
ହଁ। ହଁ। ରୁହ ରୁହ।
କଣ?
ଶୁଣନ୍ତୁ, ଯୁଆଡେ ଗଲି ନନା ଖାଲି ମୋ ଖାଇବା ବାଟେଇଲା।
ଆଜ୍ଞା। ଆଜ୍ଞା।
ଆଚ୍ଛା, ସିଏ କଣ ଖାଉନି ନା?
ଏତେ ଲେଖା କଣ ଖାଉଛି ତମ ଭଳିଆ?
ଖାଉନି, ଖାଉନି, ଘରେ କିଛି ଖାଉନି। ଘରେ କେମିତି ଖାଆନ୍ତି କହିବି?
କହିଲ ଦେଖିଆ।
ହେଁ, କହିବି? କହିଲେ ଆଉ ରହିବ?
ହଁ, କହୁନା।
ଗୋଟା ଏଡେ ବଡ ହାଣ୍ଡି ତାଙ୍କ ଘରେ, 2 କିଲୋ ଚାଉଳ ପକେଇଲେ, ମଞ୍ଜି ଆଳୁ କିଲେ 1.5 କିଲୋ ପକେଇଦେଲେ, ଖାଉଥା 4 ଦିନ ଏଇଆ।
ଭାତ ଆଳୁ ଭର୍ତ୍ତା।
ପ୍ରୋଟିନ ଟିକେ ନାହିଁ ଆଙ୍କ ଦେହରେ, କାଲସିୟମ ଟିକେ ଆଙ୍କ ଦେହରେ ନାହିଁ, ଖାଲି ଆଳୁ ଚକଟା ଭାତ। ଆଉ ଏବେ କଣ କରୁଛନ୍ତି?
ମୁଁ ସାମ୍ବାଦିକତା କରୁଛି ଗୋଟିଏ ସାପ୍ତାହିକ ପତ୍ରିକାର।
ପତ୍ରିକା ନାଁ କଣ ଭାଇ?
ରାଷ୍ଟ୍ରଦୀପ।
ରାଷ୍ଟ୍ରଦୀପ, ଭାରି ପରିଚିତ ପତ୍ରିକା। ହଁ, ସୌଭାଗ୍ୟ ଆମର।
ତା ସହିତ ଆଉ କଣ ଲେଖାଲେଖି କରନ୍ତି?
ଇତିହାସ ଗବେଷଣା କରିଛି ଏ ଜାଗା ଉପରେ, ଐତିହ୍ୟ ଉପରେ।
ଆଚ୍ଛା, ଏ ଜାଗାର କଣ ଐତିହ୍ୟ ଟିକେ
ଐତିହ୍ୟ ଟିକେ ଆମକୁ କହିଲେ। ଏ ଯୋଉ ପୂଜା ମଣ୍ଡପ ହେଇଛି, ଏଠି ସତ୍ୟନାରାୟଣ ସ୍ଥାପିତ ହେଇଛି, ଇଏ ପାଲା ମଣ୍ଡପ କଣ ଟିକେ ବୁଝାନ୍ତୁ ଆମକୁ।
ପାଲା ମଣ୍ଡପ।
ଆମର ଅମରାବତୀ କଟକ ପଞ୍ଚ କଟକ ଭିତରୁ ଅନ୍ୟତମ ଥିଲା।
ଆଚ୍ଛା।
ପାଞ୍ଚଟା ପାଞ୍ଚଟା କଟକ ଭିତରୁ ଗୋଟିଏ, ୱାନ୍ ଅଫ୍ ଦେମ୍ ହେଉଛି ଅମରାବତୀ।
ଅମରାବତୀ କଟକ।
ଆଚ୍ଛା।
ଗୋଟିଏ ହେଉଛି ଅମରାବତୀ କଟକ। ଏକାଦଶ ଶତାବ୍ଦୀରେ କେଶରୀ ବଂଶର ରାଜା ବସୁକଳ୍ପ କେଶରୀ ଏ ଦୁର୍ଗ ପ୍ରତିଷ୍ଠା କରିଥିଲେ।
ଆଚ୍ଛା।
ତେଣୁ ବର୍ତ୍ତମାନ 900 କେତେ ବର୍ଷ ହେବ, 900 ପ୍ଲସ୍, 1000 ବର୍ଷ ହେବ ଆଉ କେତେ ଦିନ। ସେଇ ସମୟର କଣ୍ଟେମ୍ପୋରାରୀ ଏ ଟ୍ୟାଙ୍କଟା କରାହେଇଥିଲା।
ଆଚ୍ଛା।
ଆଚ୍ଛା।
ସେଇ ସମୟର ଏ ଗୋଟିଏ ଐତିହ୍ୟ ବହନ କରୁଛି ଏ ଅମରାବତୀ ଦୁର୍ଗର ଏ ଯେଉଁ ନେଳିଆ ପୁଷ୍କରିଣୀ।
ନେଳିଆ ପୁଷ୍କରିଣୀ।
ଏ କଥା ପଞ୍ଚସଖା ସାହିତ୍ୟରେ ଅଛି, ସାରଳା ଦାସଙ୍କ ମହାଭାରତରେ ବି ଅଛି ଏବଂ ଅନ୍ୟାନ୍ୟ ସବୁ ଲିଟରେଚର ମାନେ ପୁଷ୍କରିଣୀ ବିଷୟରେ ବର୍ଣ୍ଣନା ଅଛି।
ଏଇ ପୁଷ୍କରିଣୀ ବିଷୟରେ ବର୍ଣ୍ଣନା ଅଛି।
ଆକୁ ବସୁକଳ୍ପ କେଶରୀଙ୍କର ପରବର୍ତ୍ତୀ ରାଜା ପଦ୍ମକେଶରୀ, ତାଙ୍କୁ କେତେକ ଜାଗାରେ ପଦ୍ମ କିଶୋର କୁହାଯାଇଛି, ପୁଣି ପଦ୍ମଲୋଚନ କୁହାଯାଇଛି।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଆଚ୍ଛା।
ତେଣୁ ଗୋଟିଏ ରାଜା, ଗୋଟିଏ ଲୋକ, ପଦ୍ମକେଶରୀ, ପଦ୍ମ କିଶୋର, ପଦ୍ମଲୋଚନ, ଗୋଟିଏ ରାଜା, ୱାନ୍ କିଙ୍ଗ।
ଲୋଚନ,
ସେ ବସୁକଳ୍ପ କେଶରୀଙ୍କ ପରବର୍ତ୍ତୀ ଯିଏ ହେଲେ ଆମର ପଦ୍ମକେଶରୀ, ପଦ୍ମଲୋଚନ, ତାଙ୍କ ପୁଅ ଦିବ୍ୟଲୋଚନକୁ ଏଠି ବାଘ ଖାଇଥିଲା ବୋଲି ଗୋଟିଏ କିମ୍ବଦନ୍ତୀ ଅଛି।
କେମିତି?
ଆଚ୍ଛା।
କଣ ହେଇଥିଲା?
ତାଙ୍କର ଗୋଟେ ଆଜ୍ଞା ସେ ପଦ୍ମଲୋଚନ ପାଲା କବିକର୍ଣ୍ଣଙ୍କର, ସେଥିରେ ବର୍ଣ୍ଣନା କରାହେଇଛି ଯେ ସେ ଶିବଙ୍କର ବର ପାଇଥିଲେ ପୁତ୍ର ସନ୍ତାନ ଲାଭ ପାଇଁ, ସତ୍ୟନାରାୟଣ ବାଟରେ ଭେଟ ହେଲେ।
ଆଚ୍ଛା।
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 ସେ ରାଜାଙ୍କୁ କହିଲେ ପଦ୍ମଲୋଚନ ରାଜାଙ୍କୁ କହିଲେ, ତମେ ସତ୍ୟନାରାୟଣଙ୍କର ଶିରିଣୀ ପୂଜା କରିଥିଲ ତ ସନ୍ତାନ ପାଇଥାନ୍ତ, ଏ ଶିବଙ୍କୁ କାହିଁ ଯାଇ ବହୁତ ଦିନ ଧରି ତପସ୍ୟା କଲ?
ଆଚ୍ଛା।
ଇଏ ସେଠୁ ଟିକେ କହିଲେ ସତ୍ୟନାରାୟଣଙ୍କ ଶିବ ଯୋଉ ବର ଦେଲେ, ସତ୍ୟନାରାୟଣ କ'ଣ ଅଧିକାଟା କରିଥାନ୍ତେ, ସିଏ ସତ୍ୟନାରାୟଣ ତାକୁ ଗୋଟେ ଆତ୍ମସମ୍ମାନ କ୍ଷୁଣ୍ଣ ହେଲା ଭଳି ମନେ କଲେ।
ଆଉ କଣ କରିଥାନ୍ତେ? ହେଲା ବାସ୍।
ସିଏ ସେ ତା ପାଇଁ ପ୍ରତିକ୍ରିୟାଶୀଳ ହେଲେ ଏବଂ ଯାହାଫଳରେ ସିଏ ତାଙ୍କର ପୁଅ ଦିବ୍ୟଲୋଚନକୁ ବିବାହର ବାସର ରାତ୍ରିରେ ବାଘ ଖାଇବ ବୋଲି ଗୋଟେ ଅଭିଶାପ ଦେଇଥିଲେ।
ଅଭିଶାପ ଦେଇଥିଲେ।
ଆହା, ଶାସ୍ତ୍ର।
ହଁ।
ଆଚ୍ଛା, ତାପରେ?
ତେଣୁ ସେଇଟାକୁ ପୁଅକୁ ରକ୍ଷା କରିବା ପାଇଁ ପୁଅ ଆଉ ବୋହୂକୁ ସିଏ ନେଳିଆ ପୁଷ୍କରିଣୀ ଖନନ କଲେ ଏବଂ ତା ମଝିରେ ଗୋଟେ ମନ୍ଦିର କରିକିରି ସେଠି ରକ୍ଷା କରିଥିଲେ।
ରକ୍ଷା କଲେ।
ବାଘ ଆଉ ଯାଇପାରିବନି।
ବାଘ ଯାଇପାରିବନି ବୋଲି, କିନ୍ତୁ ବାଘ ଯାଇଥିଲା। ସତ୍ୟନାରାୟଣଙ୍କର କ୍ଷମତା ଅଛି, ତାଙ୍କର ଅଲୌକିକ ଶକ୍ତି ବଳରେ।
କେମିତି ଗଲା ବାଘ?
କେମିତି ଗଲା ପୁଣି ବାଘ?
ସେ ଚିତ୍ର ଆଜ୍ଞା ଆଙ୍କିବାକୁ ରାଜକୁମାରୀକି କହିଥିଲେ। ସେ ପଚାରିଲେ ତାଙ୍କ ସେ ନବବଧୂ ପଚାରିଲେ ତାଙ୍କ ସ୍ୱାମୀକି, କହିଲେ ଆମେ କ'ଣ ଏ ଜଳାଶୟ ଭିତରେ ରହିଛେ କାହିଁକି? ଏ କହିଲେ ମୋର ବାଘ ଭୟ ଥିବାରୁ ବାପା ଏଠି ଗୋଟେ ମନ୍ଦିର କରି ମୋତେ ରଖିଛନ୍ତି। ନା ବାଘ କ'ଣ ସେତେବେଳେ ଧରନ୍ତୁ ନାବାଳିକା ସେ ଥିବ, କମ୍ ବୟସରେ ବିବାହ ହେଉଥିଲା, ବାଲ୍ୟ ବିବାହ, ବାଲ୍ୟ ବିବାହ।
ବାଘ ଦେଖିନଥିବ।
ହଁ।
ତେଣୁ ସିଏ ପଚାରିଛି କୌତୂହଳ ହେଇ ଯେ ବାଘ କ'ଣ? ଇଏ କୌତୂହଳ ହେଇ କଜଳ ପାତ୍ରରୁ କାଲି କଲମେ ତୋଲିଆ, କଜଳ ପାତ୍ରୀ ଆଉ ଯେଉଁ କାଳି ଆଣିକିରି ସେ ଗୋଟେ ସେ ଚିତ୍ର ବାଘର ଚିତ୍ର ଅଙ୍କନ କଲେ।
ଆଚ୍ଛା।
ଆଚ୍ଛା, ସେ ତ ସତ୍ୟନାରାୟଣଙ୍କର ଆଜ୍ଞା ମହତ୍ଵ ରହୁଛି ତା ଭିତରେ। ତେଣୁ ସେ ଆଖିଟା ଯେତେବେଳେ ତାଙ୍କର ଅଙ୍କନ କରୁଛନ୍ତି, ସେ ଜୀବନ୍ୟାସ ପାଇଗଲା ସେ ବାଘ ଜୀବନ।
ଏ ନନା,
ଏ ନନା, ଚିତ୍ରରୁ ବାହାରିଲା ବାଘ।
ଡର ମାଡୁଛି।
ଇଏ ହଉଛି ଷୋଳ ପାଲାର କିମ୍ବଦନ୍ତୀ।
ଇଏ ଆଜ୍ଞା କବିକର୍ଣ୍ଣଙ୍କର ପଦ୍ମଲୋଚନ ପାଲା।
ଆଚ୍ଛା।
ତେଣୁ ବାଘ ମଧ୍ୟ ମାରି ଦେଇଛି ମଧ୍ୟ ରାଜା ପୁଅଙ୍କୁ।
ସେଇଠି।
କିନ୍ତୁ ହଁ, କିନ୍ତୁ ସବୁଦିନ ପାଇଁ ମାରିନାହାନ୍ତି। ଅନେକ ଲୋକ ଜାଣନ୍ତି ବାଘ ଖାଇଦେଲା। ପୁଣି ସତ୍ୟନାରାୟଣ ଗୋସାଇଙ୍କର ଦୟା ହେଲା, ଦୟାର୍ଦ୍ର ହୃଦୟ ସତ୍ୟନାରାୟଣ ପୁଣି ପହଞ୍ଚିଲେ, କହିଲେ ଆମେ ବଞ୍ଚାଇତେ ପାରି ଆମେ ତୁମାର ଯାଦୁମଣି, ତୁମ ପୁଅକୁ ଆମେ ବଞ୍ଚେଇ ଦେବୁ। ନା କ'ଣ କରିବ? ନା ସତ୍ୟନାରାୟଣଙ୍କର ପାଲା କର, ପୂଜା କର, ବଞ୍ଚେଇ ଦେବୁ। ପୁଣି ହେଲା ଆଜ୍ଞା ପାଲା ହେଲା।
ଆଜ୍ଞା, ଗୋଟାଏ କଥା ମୁଁ ବୁଝେଇ ପାରିଲିନି।
ଆଜ୍ଞା।
ଏ ଯୋଉ ଆପଣ ମଝିରେ ଯୋଉ ପଙ୍କ୍ତି ସବୁ କହୁଛନ୍ତି, ଏ ନନା, ଇଏ ତ ଓଡିଆ ନୁହଁ।
ଆଜ୍ଞା।
ବଙ୍ଗଳା।
ବଙ୍ଗଳା।
ଆଜ୍ଞା, କବିକର୍ଣ୍ଣଙ୍କର ପଦ୍ମଲୋଚନ ପାଲା ମିଶ୍ରିତ ଭାଷା, ସାନ୍ଧ୍ୟ ଭାଷା।
ଆଚ୍ଛା।
ତା ଦେହରେ ଓଡ଼ିଆ, ବଙ୍ଗଳା, ଉର୍ଦ୍ଦୁ ଏମିତି ମିଶ୍ରିତ ଭାଷାରେ ଲେଖା ହେଇଛି କବିକର୍ଣ୍ଣ ଷୋଳ ପାଲା।
ଇଏ କୋଉ ସମୟର ଲେଖକ?
ଇଏ ଆଜ୍ଞା କବିକର୍ଣ୍ଣ ହେଉଛନ୍ତି ଆଜ୍ଞା ଇଏ ଦୁର୍ଗର ପରବର୍ତ୍ତୀ ନିଶ୍ଚିତ, ତାଙ୍କର ନିର୍ଦ୍ଦିଷ୍ଟ ସୀମା ନିର୍ଣ୍ଣୟ କରି ହେଉନି, ତେବେ ଦୁର୍ଗ ନିର୍ଣ୍ଣୟ ହେଲା ପରେ କବିକର୍ଣ୍ଣ ଲେଖିଛନ୍ତି।
ଆଜ୍ଞା, ଓଗାଳ ପଦେ ଗାଇଲେ ଦେଖିଆ।
ଓଗାଳ ଗାଇଲେ।
ଖାଦ୍ୟ ମାର୍ଗ ଶିର ଶିଶିର ଶୀତ।
ଶ୍ରୀକୃଷ୍ଣ ଲୋଡ଼ନ୍ତି ରାଧିକା ଚିତ। ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହୁଁ ଆଣି ଦେବୀ କମଳାକାନ୍ତ।
ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହୁଁ ଆଣି ଦେବୀ କମଳାକାନ୍ତ।
ପୁଷେ ଚନ୍ଦ୍ରାବଳୀ ଜପରେ ବସି, ହୃଦେ ଧଣ୍ଡାମାଳ କଣ୍ଠେ ତୁଳସୀ।
ହୃଦେ ଚନ୍ଦ୍ରାବଳୀ କଣ୍ଠରେ ବସି, ହୃଦେ ବର୍ଣ୍ଣମାଳ କଣ୍ଠେ ତୁଳସୀ।
ଆହା, ନାହିଁ ଲୀଳାବତୀ ରାଣୀ ଅଛି ଏ ପୋଖରୀ।
ଦେଖିବା ଚାଲରେ ନନା ପୋଖରୀ କିପରି।
ଆହା, ଏହିଠାରେ ଚିତ୍ରବାଘ ଜି ଉଠିଥିଲା।
ଏ ହୁଙ୍କାର ମାରିକି ରାଜା ପୁତ୍ରକୁ ମାରିଲା ନନା,
ପୁତ୍ରକୁ ମାରିଲା। ଏ ପୋଖରୀ ଠାରୁ ପୁଣି 16 ପାଲା ହେଲା।
ଜୟ ସତ୍ୟନାରାୟଣ ନାମଟି ଶୁଭିଲା।
ଆହା, ସତ୍ୟନାରାୟଣ ନାମ ଯିଏଟି ଭଜିବ,
ଅପୁତ୍ରିକ ହେଇଥିଲେ ପୁତ୍ରବତୀ ହବ ନନା, ପୁତ୍ରବତୀ ହବ।
ଚାଲ, ଚାଲ,
ନନା, ହେଇ ଦେଖ ପୋଖରୀ।
ଆଚ୍ଛା,
ନନା, ଆଖି ପାଉନି ରେ ନନା। ଇଏ ପୋଖରୀ ନା ସମୁଦ୍ର ନନା?
କେଡ଼େ ବଡ ପୋଖରୀ!
ରଜା ଖୋଳେଇଥିଲେ ନନା, ହୁଡା ଦେଖୁଛୁ?
ଆଚ୍ଛା ନନା, ଏ ପୋଖରୀ ମାଟି ଖୋଳିକି ନେଇ କୋଉଠି ପକେଇଥିଲେ?
ଓ। ହେଇଆ ପର୍ବତ ସମ ହୁଡା ଦେଖାଯାଉଛି।
ନାଇଁ, ସେ ନଈ ବନ୍ଧ ହେଇଥିବ ନା।
ନାଇଁ ରେ ନନା।
ଆଉ?
ଏଠି ନଈ କାଇଁ?
ଚାଲ ଚାଲ ଚାଲ, ଏଠି ଦେଖିବା।
ଚାଲ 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 ଚାଲ, ଏଇଠି ଠିଆ ହେଇକି ଅନା, ହେଇ ଦେଖ ପୋଖରୀ କି।
ହଁ, ହେଇ।
ଆହା, ଇଏ ଭିତରେ ଭଗ୍ନ ସ୍ଥାପତ୍ୟ ଅଛି।
ସେ କଣକୁ ଦେଖିଲ?
ଆରି ଭିତରେ ରାଜପୁତ୍ର ଆଉ ତା ରାଣୀକି ଧରିକି ରହିଥିଲା।
ବାଘ ଚିତ୍ର।
ଏଇଠି ଦିନେ ସ୍ଥାପତ୍ୟ ଥିଲା। କଜଳପାତି ବାହାର କଲା, ଯୋଉ କଳା ପାଇଲା ଆଙ୍କି ଦେଲା ବାଘ ଚିତ୍ର।
ଯେମିତି ଆଖି କରିଛି,
ବାଘ ଜିଇଁଲା ଆଉ କଣ।
ଆଗରୁ ସାପ୍ୟ ପାଇଥିଲା। ବାଘ ହାତରେ ଯିବ।
ହଁ।
ବାଘ ଦାନ୍ତରେ ଗଲା ଆଉ କଣ।
ଏ ନନା, ଯାହା ହଉ ପୋଖରୀ ଖଣ୍ଡେ ଦେଖିଲେ। ଇଏ ମହାଭାରତରେ ଆ ବର୍ଣ୍ଣନା, ଓଡ଼ିଶା ଇତିହାସରେ ଆ ବର୍ଣ୍ଣନା। ଇଏ ପୋଖରୀ ପୋଖରୀ ନୁହଁ, ଗୋଟା ତୀର୍ଥ। ଆକୁ ଏଇଠି ମୁଣ୍ଡିଆ
ମୁଣ୍ଡିଆ ମାରିବା। ଚାଲନା, ଟିକେ ପାଣି ଛୁଇଁଦେବା, ଆସ।
ଲେଖା ହେଇଛି ନେଳିଆ ଗ୍ରାମ ପଞ୍ଚାୟତ।
ହଁ, ଲେଖା ହେଇଛି।
ଶୁଣ ସୁଜନେ, ସ୍ୱାଗତ ଏ ନନା। ଏ ଦିଟା ଚକୁଳିଆ।
ନାଇଁ ନାଇଁ।
ସେଠି ଚରଣ ନନା।
ନାଇଁ ତ।
ଏଠି ଶରଣ ନନା।
ମୁଁ ଦେଖେ।
ଇଏ ତମେ ବୋଲି ତମର ବିଶ୍ୱାସ ହଉନି?
ନାଇଁ ତ।
ଆକୁ ଯିଏ କରିଛି ତାକୁ ମୁଁ 100 ଟଙ୍କା ପୁରସ୍କାର ଦେବି।
ମୁଁ କେମିତି ଆଇଲି?
ଟୋଟାଲ ମୁହଁକୁ ଘୋରେଇ ଦବ, ତମ ପେଟକୁ ଦେଖି ଲୋକ କହିବେ ଏ ଚରଣ ନନା। ଦେଖିଲ, ପେଟ କାଇଁ, ଛାତି କାଇଁ, ହାତ କାଇଁ, ସବୁ ମିଶେଇଲେ ଫୁଟବଲଟା।
ମତେ ଲାଗୁଛି ବୁଦ୍ଧ ଦେବ।
କିଏ?
ବୁଦ୍ଧ ଦେବ, ସିଏ ଚୈତନ୍ୟ।
ଇରେ ନନା, ଠିକ କହିଛ। ଇଏ ବୁଦ୍ଧକୁ ଇଏ ଚୈତନ୍ୟ। ନନା, ମୋ ପେଟଟା କୁଆଡେ ଗଲା ଦେଖାଯାଉନି। ସବୁଠୁ ପ୍ରିୟ ବିଷୟ କୋଉଟା?
ସାଇନ୍ସ।
କହିଲି ଝିଅ, ହା ତ ସେଗାର ତି ନା ତ ଦିଘିକାର ତି, ହାତୀ।
ଏଇଟା ସାଇନ୍ସ, ହର୍ଷେଇକାର କି ଦୀର୍ଘଇକାର?
ଆଚ୍ଛା, କହିବନି?
ଦୀର୍ଘଇକାର।
ତମେ କିନ୍ତୁ ସାଇନ୍ସ କଣ ଜାଣିଛ? ହଁ, ଏ କଣ କଣ ତମେ ଜାଣିଛ ନନା?
ସାଇନ୍ସ ମୁଁ ଜାଣିନି। ସବୁ ଜାଣିଛି।
କଣ କଣ ଜାଣିଛ କହିଲ?
ହେଲା।
ହଁ, କୁହ।
ଜାଣିଛି।
ହଁ।
ଫୁସୁ ଫୁସୁ।
ହଁ।
ଫୁଲି କଲିଜା।
ହଁ।
ମାଇଟୋକଣ୍ଡ୍ରିଆ।
ହଁ।
ନ୍ୟୁଟନ।
ହଁ।
ଆଭଗାଡ।
ସେଇଟା କଣ ନନା?
ଆଭଗାଡ ଗୋଟା ନାହିଁ?
ଆଭଗାଡ।
ଆଉ
ତମେ ଯାହା ଯାହା କହିଛ ମୁଁ ବୁଝୁଛି। ତାପରେ?
ତାପରେ ମାଗ୍ନେସମ।
ଆଉ କୁହ ନା ନନା, ତମ ହାତ ଧରୁଛି ମୁଁ, ଚୁପ ହେଲା।